ଓଡ଼ିଶାରେ ବାଂଲାଦେଶୀ ଆତଙ୍କୀ ସକ୍ରିୟ ଥିବା ଏନ୍ଆଇଏ ଆଲର୍ଟ ପରେ ଶ୍ରୀକ୍ଷେତ୍ର ପୁରୀରେ ସୁରକ୍ଷାକୁ ନେଇ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ପର୍ଯ୍ୟଟନ ତଥା ଆଧ୍ୟାତ୍ମିକ କ୍ଷେତ୍ର ପୁରୀକୁ ବହୁ ସଂଖ୍ୟକ ବିଦେଶୀ ପର୍ଯ୍ୟଟକ ଆସୁଥିବାରୁ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଏବଂ ସମୁଦ୍ର କୂଳରେ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। ଏମିତିରେ କ'ଣ ରହିଛି ପୁରା ବ୍ୟବସ୍ଥା, ଚାଲନ୍ତୁ ଦେଖିବା।
ବିଭିନ୍ନ ପର୍ବପର୍ବାଣୀରେ ଲକ୍ଷାଧିକ ଲୋକଙ୍କ ସମାଗମ, ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ଗହଳି, ପୁଣି ବହୁ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକଙ୍କ ଆଗମନ। ପର୍ଯ୍ୟଟନ ତଥା ଆଧ୍ୟାତ୍ମିକ କ୍ଷେତ୍ର ପୁରୀର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏବେ ଯେତେବେଳେ ଓଡ଼ିଶାରେ ବାଂଲାଦେଶୀ ଆତଙ୍କୀ ସକ୍ରିୟ ଥିବା ଏନ୍ଆଇଏ ଆଲର୍ଟ କରିଛି, ସେତେବେଳେ ଶ୍ରୀକ୍ଷେତ୍ରର ସୁରକ୍ଷାକୁ ନେଇ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ତେବେ ଆଲର୍ଟ ପରେ ପୁରୀରେ କ'ଣ ରହିଛି ସିକ୍ୟୁରିଟି ଆକ୍ସନ? ପ୍ରଥମେ ପୁରୀ ରେଳ ଷ୍ଟେସନ ଉପରେ ନଜର ପକାଇବା, ଯେଉଁଠି ପ୍ରତିଦିନ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ। କିନ୍ତୁ ପୁରୀ ଷ୍ଟେସନରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଯାଞ୍ଚ ସମ୍ଭବ ହୋଇପାରୁଛି କି? ଲଗେଜ ଯାଞ୍ଚ ଚାଲିଥିବା ଦେଖିବାକୁ ମିଳୁଛି, ହେଲେ କୌଣସି ଜାଗାରେ ଯାତ୍ରୀମାନଙ୍କୁ ମେଟାଲ ଡିଟେକ୍ଟର ଯାଞ୍ଚ କରିବାର ଦେଖିବାକୁ ମିଳୁନି। ଛୋଟ ବଡ଼ ବ୍ୟାଗ୍ ଧରି ଯିଏ ଯେମିତି ଅନାୟାସରେ ଯିବା ଆସିବା କରୁଛନ୍ତି। କିଛି ଜାଗାରେ ତ ଆରପିଏଫ୍ କିମ୍ବା ପୋଲିସ କର୍ମଚାରୀଙ୍କୁ ବି ଦେଖିବାକୁ ମିଳୁନି। ତଥାପି କ'ଣ କହୁଛନ୍ତି ଆରପିଏଫ୍ ଅଧିକାରୀ, ଚାଲନ୍ତୁ ଦେଖିବା।
ଫେଷ୍ଟିଭାଲ ସିଜନ ପାଇଁ ଯେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଅଛି, ସେଥିପାଇଁ ମୋ ସ୍ପେଶାଲ ଡିପ୍ଲୟମେଣ୍ଟ ଅଛି। ବର୍ତ୍ତମାନ ଆପଣ ଦେଖିବେ, ପ୍ରତ୍ୟେକ ମତଲବ 24 ଆୱାର ପାଖାପାଖି 10ଟା ଲୋକ ଏସଟିଏଫ୍ରେ ସାଦା ପୋଷାକରେ ଡିପ୍ଲଏଡ୍ ଅଛନ୍ତି। ତାପରେ ଷ୍ଟେସନରେ ଆମ ପୁରା ଆଲର୍ଟ ଅଛି। ସମସ୍ତ ଟ୍ରେନ୍ ଯେ ପୁରୀରେ ଯାଉଛି, ପୁରୀରେ ଆମ ହାୱଡ଼ା କିମ୍ବା ବିଶାଖାପଟ୍ଟନମ ସାଇଡ୍ ଯାଉଛି, ସମସ୍ତ ଟ୍ରେନ୍ ରାଇଟ୍ରେ ଏସ୍କର୍ଟିଂ ହେଉଛି। ସମସ୍ତେ ସେଠି ଷ୍ଟାଫ୍ ଡିପ୍ଲୟମେଣ୍ଟ ଅଛନ୍ତି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରାଯିବ ବୋଲି କହୁଛନ୍ତି ଆରପିଏଫ୍ ଅଧିକାରୀ। ହେଲେ ତାଙ୍କ ବଡି ଲାଙ୍ଗୁଏଜ ଯାହା କହୁଛି, ଏନ୍ଆଇଏର ଆଲର୍ଟ ପରେ ବି ସୁରକ୍ଷାକୁ ନେଇ ସେତେଟା ସିରିୟସ୍ ନାହାନ୍ତି ବଡ଼ବାବୁ। ଷ୍ଟେସନ କଥା ତ ଦେଖିଲେ, ଏବେ ଚାଲନ୍ତୁ ସହର ଓ ସମୁଦ୍ର କୂଳ ଉପରେ ଟିକେ ନଜର ପକାଇବା। ସବୁଦିନ ଭଳି ଏବେ ମଧ୍ୟ ପୁରୀରେ ଚିରାଚରିତ ଭାବେ ସବୁକିଛି ଚାଲିଛି। ଆଲର୍ଟ ପରେ ହାଇ ସିକ୍ୟୁରିଟିକୁ ନେଇ ଯେମିତି ଆକ୍ସନ ଦେଖାଯିବା କଥା, ତାହା ଦେଖିବାକୁ ମିଳୁନି। ମୁକୁଳା ପଡ଼ିଛି ସମୁଦ୍ର କୂଳ। ସହର ଭିତରକୁ ରହିଥିବା ପ୍ରବେଶ ପଥରେ କୋଉଠି ବି ଚେକିଂ, ବ୍ଲକିଂ କିଛି ବି ଦେଖିବାକୁ ମିଳୁନି। ତଥାପି ପୁରୀରେ ଆଇନ ଶୃଙ୍ଖଳା ସହ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ କ'ଣ କହୁଛନ୍ତି ଦେଖନ୍ତୁ।
ଶ୍ରୀମନ୍ଦିର ପ୍ରତି ତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଉ ଏଇ ଜିନିଷଟା ଆମେ ଖବର ପାଇଲା ପରେ ଆଉ ଟିକେ ଅଧିକା କନସିୟସ୍ ହେଇକି ଆଉ ଟିକେ ସୁରକ୍ଷାକୁ ବଢ଼େଇ ଦିଆଯାଇଛି।
ପୁରୀକୁ ପ୍ରତିଦିନ ହଜାର ହଜାର ଲୋକ ବାହାରୁ ଆସୁଥିବାରୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। ତେବେ କେବଳ ପୋଲିସର ଆଲର୍ଟ ଉପରେ ଭରସା କଲେ ବି ହେବନି। ସମ୍ଭାବ୍ୟ ଆତଙ୍କୀ ଆକ୍ରମଣକୁ ପ୍ରତିହତ କରିବାକୁ ହେଲେ ପ୍ରତ୍ୟେକ ଜନସାଧାରଣଙ୍କୁ ମଧ୍ୟ ସଚେତନ ରହିବା ଜରୁରୀ। କୌଣସି ସନ୍ଦିଗ୍ଧ ବ୍ୟକ୍ତି କିମ୍ବା ଜିନିଷକୁ ଦେଖିଲେ ତୁରନ୍ତ ପୋଲିସକୁ ଖବର ଦେବା ଦରକାର। ନିଜ ଆଖପାଖରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଆକ୍ଟିଭିଟି ଉପରେ ମଧ୍ୟ ନଜର ରଖନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।